ବିଲେଇ ଘରକୁ ଆସିଲା ପରେ ବହୁତ ସମସ୍ୟା ଘଟିଆସେ। ସେଥିପାଇଁ ବିଲେଇକୁ ଘରକୁ ଆସିବାକୁ ଦିଅନ୍ତୁ ନାହିଁ। ବିଲେଇର ନକାରାତ୍ମକ ଉର୍ଜାର ଦୂରକୁ ଯିବା ପାଇଁ ସପ୍ତାହକୁ ଥରେ ଗଙ୍ଗାଜଳରେ ଘରକୁ ନିଶ୍ଚୟ ଛିଞ୍ଚନ୍ତୁ। ଯଦି ଆପଣଙ୍କ ଘରକୁ ବାରମ୍ବାର ବହୁତ ଗୁଡ଼ିଏ ବିଲେଇ ଯିବା ଆସିବା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭବିଷ୍ୟତରେ ଆପଣ ବହୁତ ଗୁଡ଼ିଏ ସମସ୍ୟାରେ ଏକାଠି ଛନ୍ଦି ହୋଇପଡ଼ିବେ। ଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଶୋଇଲା ବେଳେ ବିଲେଇ ତା ଉପରେ ଡେଇଁ ପଡ଼େ ବା ତା ଉପରେ ବିଲେଇ ପଡ଼ିଯାଏ, ତେବେ ବ୍ୟକ୍ତିକୁ ଘୋର ଦେହ ଖରାପର ସମ୍ଭାବନା ଥାଏ। ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ବିଲେଇ କଳି କରିବା, ବିଲେଇ କାନ୍ଦିବା ଗୃହ କଳେଶର ସୂଚକ। ଯଦି ବିଲେଇ କୌଣସି ବୃଦ୍ଧ ଲୋକର ମୁଣ୍ଡକୁ ପଞ୍ଝା ମାରିଦିଏ, ତେବେ ସେ ବ୍ୟକ୍ତିର ନାତି ନାତୁଣୀ ପ୍ରତି ବହୁତ କଷ୍ଟ ଆସିଥାଏ। ଯଦି ବିଲେଇ ଆପଣଙ୍କ ଘରକୁ ଆସି ଚୁପଚାପ କ୍ଷୀର ପିଇ ଦେଇ ଯାଉଛି, ତେବେ ଏହା ଅଣହେଳା କରନ୍ତୁ ନାହିଁ, କାରଣ ଏହା ଧନନାଶର ପ୍ରତୀକ ଥାଏ। ବିଲେଇ ପାଳିବା ଏକ ଅଶୁଭ ଶକ୍ତିର ପ୍ରତୀକ ହୋଇଥାଏ, କାରଣ ବିଲେଇ ହେଉଛି ଅଲକ୍ଷ୍ମୀଙ୍କର ବାହନ। ଅଲକ୍ଷ୍ମୀ ହେଉଛନ୍ତି ଦରିଦ୍ରତାର ଦେବୀ, ଲକ୍ଷ୍ମୀଙ୍କର ବଡ଼ ଭଉଣୀ, ଯିଏକି ଅଧର୍ମର ପତ୍ନୀ। ଶାସ୍ତ୍ର ଅନୁସାରେ ଯେଉଁଠି ବିଲେଇ ବାସ କରନ୍ତି, ସେଠାରେ ପ୍ରେତ, ଭୂତ, ଅଶରୀର ବାସ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଲେଇ ରାହୁର ପ୍ରତୀକ ଓ ବିଲେଇ ଦ୍ୱାରା ମୂଷା, ଚଢ଼େଇ ଆଦିଙ୍କର ମୃତ୍ୟୁ ହୁଏ। ଚଢ଼େଇ ଓ ମୂଷା ଜ୍ୟୋତିଷ ଶାସ୍ତ୍ରରେ କେତୁର ପ୍ରତୀକ ଅଟନ୍ତି। କେତୁ ଆମ ସ୍ୱାସ୍ଥ୍ୟର ପ୍ରତୀକ। ତେଣୁ ବିଲେଇ ରହୁଥିବା ଘରେ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ବାରମ୍ବାର ହାନି ହୋଇଥାଏ।